ଏଇ ଗାଁ ଥିଲା, ଉଠେଇବାକୁ ଫଟୋ ଆଉ ଅନ୍ୟ କୋଉଠି ନଥିଲା।
ସରସ୍ୱତୀ ଆଖିରେ ଦେଖାଯାଉନାହାନ୍ତି ଗୋଟେ ଆଉ।
ସୁଜି ସାଙ୍ଗେ ସାଙ୍ଗେ ଦେଲେ 20 ତାରିଖ ଦିନ। ମୁଁ ତାକୁ ରାତିରେ ଖୋଲିଲି, ଚଲେଇଲା ପରେ ଦେଖିଲି ନୋଳି ପୋକ ଆଉ ଉକୁଣିଆ ପୋକ ତା ଦେହରେ ପ୍ରବଳ। ସେଠୁ ଦେଖିବା ପରେ ସେଠୁ ଅଙ୍ଗନବାଡ଼ି ୱାର୍କରଙ୍କୁ ଜଣେଇଲୁ, ସେ କହିଲେ ସାଡ଼ୁ ଯାହା ଆସୁଛି ଆମେ କ'ଣ କରିବୁ। ତାପରେ କାଲି ୱାର୍ଡ଼ ମେମ୍ବରଙ୍କୁ ଡାକିକିରି ଏ ଜିନିଷ ଦେଖେଇଲି, ସେ ଫଟୋ ଉଠେଇକିରି ତାଙ୍କର ଫୋନ୍ କରିକିରି ମିଡ଼ିଆ ବାଲାଙ୍କୁ ଡକେଇଛନ୍ତି।
ଛୋଟ ପିଲା ଖାଇଲା ବେଳକୁ ଆପଣ
ଛୋଟ ପିଲା, ଆଚ୍ଛା ଇଏ ଜିନିଷ ଦେଇଛନ୍ତି ଆପଣ, ଛୋଟ ପିଲା ଖାଇ ସୁସ୍ଥ ହେବେ ନା ରୋଗ ଅଧିକ ହେବ? ଏସବୁ ଜିନିଷ ଖାଇବି ଆପଣ ଦେଖନ୍ତୁ ନିଜେ ପୋକ କୋଉ ଭଳି ବାହାରୁଛି ନା ଆମେ ପୋକ ଆଣିକି ଏଥିରେ ମିଶେଇ ଦେଲୁ। ପ୍ୟାକେଟ ସାଙ୍ଗେ ସାଙ୍ଗେ ଆଗ ସେମାନଙ୍କ ଆଗରେ ଓଜଡ଼ା ହେଇକିରି ଦେଖାଯାଉଛି ନୋଳି ପୋକ ଏବଂ ଉକୁଣିଆ ପୋକ। ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଏ ଜିନିଷ ଦେଇଛନ୍ତି ଏଇ 20 ତାରିଖ ଜଁପଡ଼ା ଏଇ 20 ତାରିଖରେ ଦେଇଛନ୍ତି। ଏଭଳି ଜିନିଷ ଦେଲେ ଆପଣ ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ ଦଉଛନ୍ତି ନା ରୋଗ ବଢ଼େଇବା ପାଇଁ ଦଉଛନ୍ତି? ଏଇଭଳି ଜିନିଷ ଦିଆଯାଏ ଛୋଟ ପିଲାଙ୍କୁ? ଆପଣଙ୍କର ଯଦି କିଛି ଥାଏ କୌଣସି ଅସୁବିଧାରେ ପିଲାମାନଙ୍କୁ ପକେଇବାକୁ, ତାହେଲେ ଡାଇରେକ୍ଟ କଥାରେ କୁହନ୍ତୁ, କିନ୍ତୁ ଏ ଜିନିଷ ଦେଇକିରି ପିଲାମାନଙ୍କୁ ରୋଗ କରାନ୍ତୁ ନାହିଁ।
ଆଗରୁ ଏମିତି ବାହାରିଥିଲା, ଆମେ ଜାଣିପାରୁନଥିଲୁ। ଆଉ ଏବେ ଜାଣିଲୁ ଯେତେବେଳେ ଆମେ ସେଠୁ ଜଣେଇଲୁ, ୱାର୍ଡ଼ ଦେଖିଲୁ, ଖୋଲିକି ଦେଖିଲୁ, ୱାର୍ଡ଼ ମେମ୍ବର ଜଣେଇଲୁ, ୱାର୍ଡ଼ ମେମ୍ବର ଦେଖିଲା, ଫଟୋ ଉଠେଇଲା, ଚଲେଇଲୁ, ବାହାରିଲା।
କେମିତି ଜାଣିଲେ କେମିତି?
ସେଠୁ ଆମେ ତାଙ୍କୁ କତି ଫୋନ୍ କଲୁ। ଆଉ ଆମ ଛୁଆକୁ ମାରିବାକୁ ରଖିଛ ନା ଭଲରେ ରଖିଛ?
ହେଲାଣି।
ସେ ସବୁବେଳେ ହଏ, ଆମେ ଜାଣିପାରୁନା, ଆଜି ଦେଖିଲୁ। ଆଉ ଆମେ ଖୋଲିଲା ବେଳେ ବାହାରେ ଆମକୁ ହେଇଛି ହେଇଛି, ଆଉ ଏତେଟା ଆମେ ଜାଣିପାରୁନା।
ଏମିତି ଅନେକ ଥର ହବାରୁ
ଏମିତି କେତେ ଦିନ ହେଲା ଆପଣଙ୍କର?
ହଁ, କେତେବେଳେ ହେଲାଣି ସତରେ ଇଏ ବାହାରେ, ମୁଁ ଜାଣିପାରେ ନା, ସେଇ ଏମିତି ହଏ।
ପିଲାଙ୍କର କ'ଣ ପ୍ରୋବ୍ଲେମ ହଉଛି?
ହଁ, ଝାଡ଼ା ହୁଅନ୍ତି, ବାନ୍ତି ହୁଅନ୍ତି, ଏମିତି ହୁଅନ୍ତି। ଆଉ ଆମେ ଔଷଧ ମେଡ଼ିକାଲ ଦଉ, ଆଉ କ'ଣ କରିବୁ ଆମେ?
ଏଥର ଆସିଲେ ରଖିବେ ନା ଫେରେଇ ଦେବେ?
ଏଥର ଆଇଲେ ଫେରେଇ ଦେବୁ, ଆଉ ଭଲ ଦେଲେ ରଖିବୁ, ମନ୍ଦ ଫେରେଇ ଦେବୁ, ଆଉ କ'ଣ କରିବୁ?
ଏଥର ଆଇଲେ ଫେରେଇଦେବୁ, ଖରାପ ଦେଲେ ଫେରେଇଦେବୁ।
ଆମ ପିଲା ଖାଇକି ତ ଆମେ ତ ନଷ୍ଟ ହେଲେ, ଦିହ ମୁଣ୍ଡ ଖରାପ ହେଲା, ଆମେ କ'ଣ କରିବୁ ଫେରେ?
ପିଲାଙ୍କର ସୁସ୍ଥ ପାଇଁ ଦିଆହଉଛି ସୁସ୍ଥ
ସୁସ୍ଥ ପାଇଁ ଦିଆହେଉଛି ଖାଇବା ପାଇଁ, ତମେ ଯଦି ଏମିତିଆ ହବ ଆମେ ଫେରେ କ'ଣ କରିବୁ?
ଏ ଅସୁସ୍ଥ, ତା ଦେହରେ ପୋକ ବାହାରୁଛି, ଅନେକ ପୋକ ଜଅଁପଡ଼ାରୁ ଆସିଛି। ଆଗରୁ ବି ଅନେକ ପୋକ ବାହାରୁଥିଲା, ଆମେ ଜାଣିପାରୁନଥିଲୁ, ପିଲାଙ୍କୁ ଖାଇବାକୁ ଦେଇ ଦେଇଛୁ। ଇଏ 20 ତାରିଖରେ ଭୁଲ ଡେଟ୍ ପକେଇକିରି ଆମକୁ ଦଉଛନ୍ତି। ଆମ ପିଲା ଖାଇକିରି ଝାଡ଼ା ବାନ୍ତି ହେଇଛନ୍ତି। 2 ଦିନ ହବାରୁ ଆମେ ଜଣେଇଲୁ ଉପରକୁ।
କେମିତି କ'ଣ ଜାଣିଲେ ଆପଣ?
ଆପଣ ପିଲା ଖାଇକି ଝାଡ଼ା ହେଲେ, ପିଲା ଖାଇଲେ ଯେମିତି ଝାଡ଼ା ହେଲେ, ଆମେ ଦେଖିଲୁ ପୋକ, ଝାଡ଼ା ବାନ୍ତି ଏସବୁ ହେଲା। ଏମିତି ହବାରୁ ଆମେ ଜଣେଇଲୁ। ଆଗରୁ ଅନେକ ଥର ଏମିତି ବାହାରିଛି, ଆମେ ଆଉ ତ ଏତେ ନେଲୁନି, ଆମେ କହିଲେ ରିସ୍କ ନେଲୁନି, ଆମେ କରିକିରି ଦେଇଦେଲୁ, ମାନେ ଛତୁଆକୁ ଚଲେଇ ଚାଲେଇକିରି ପିଲାଙ୍କୁ ଦେଇଦେଲୁ। ଆଉ ବାର ବାର ଏମିତି ପୋକ ବାହାରିବ, ଆମେ କେତେ ସହିବୁ? ପିଲାଙ୍କୁ କେତେ ହଇରାଣ କରୁ, ପିଲା ଖାଇକିରି ଝାଡ଼ା ବାନ୍ତି ହେଉଛନ୍ତି। ଆଉ ଡେଟ୍ ପକାଉଛନ୍ତି ଭୁଲ ଡେଟ୍, ହାତ ଲେଖା ଭୁଲ ଡେଟ୍ ପକାଉଛନ୍ତି। ଆର ବିଚାର କ'ଣ ଆପଣ କରନ୍ତୁ। ଆମେ ଆଉ ଛୁଆଙ୍କୁ ଏ ଛତୁଆ ଦବୁନି, ଆଜି ଫୋପାଡ଼ି ଦବୁ ଏ ଛତୁଆ, ଆମର ଦବୁନି।
ତାହେଲେ ଆଗକୁ ଆଉ ଆସିବ ଛତୁଆ ଆପଣ
ଆଗକୁ ଯଦି ଏଇଭଳି ଛତୁଆ ଆସିବ ଆମେ ରଖିବୁନି, ଫେରେଇ ଦବୁ। ତେଣିକି ତା ବିଚାର ଯାହା ହେବା କଥା ହବ।
ଛୁଆ କାଲି ଛତୁଆ ଖାଇକିନି ଝାଡ଼ା ଡାଇରିଆ।
କାଇଁ ଆଗରୁ କ'ଣ ହଉନଥିଲେ?
ଆଗରୁ କେଉଁଠି ହେଉଥିଲେ?
କୋଉ ଛତୁଆ ଖାଇଛନ୍ତି?
ସୁଜି ଆଉ ଯେଉଁ ଛତୁଆ ଦିଆହେଉଛି ଅଙ୍ଗନବାଡ଼ିରେ, ଝାଡ଼ା ହେଉଛନ୍ତି, ପୋକ।
ସେଠୁ କ'ଣ ହେଇଛି?
ଏଇখানে ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି।
ତା ଦେହରେ
ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଆମର ଡବଲ ଇଞ୍ଜିନ୍ ଦେଖିଲା ସରକାର ଏଇ ବାଗିଆ ମାନର ଛତୁଆ ଦେଉଛନ୍ତି, ସୁଜି ଦେଉଛନ୍ତି, ଛୁଆ ଖାଇ ଅବସ୍ଥା ହେଉଛନ୍ତି। ଆଉ କ'ଣ କହିବୁ କାହାକୁ?
କିଏ ଦେଇଛି ଆକୁ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଦିଦି କ'ଣ ଦେଉଛି? ଅଙ୍ଗନବାଡ଼ି ଦିଦି ଉପରେ ଦେଉଛନ୍ତି ନା ଆଉ ସିଡ଼ି ଧର। ଦିଦି କ'ଣ କରିବ? ଦିଦି କ'ଣ ଚିରି ଦେଖିଥିଲା ତାକୁ? ତାକୁ ଖାଇଲା ପରେ ଝାଡ଼ା ହେଉଛି, ବାନ୍ତି ହେଉଛି। ଯେତେବେଳେ ଦେଖି ସାରିଲୁ ତାକୁ, ଛୁଆକୁ କାହିଁ ଦେବୁ?
ମୁଁ ସେ ଭାଇଙ୍କୁ ଜଣାଇଥିଲି, ସେ ଜଣଙ୍କୁ ଆଜି ସକାଳୁ ପଠେଇଥିଲେ। ପଠେଇଲା ପରେ ସିଏ କହିବା କଥା ଆମେ ଯଦି ସେ ଯିଏ ପ୍ୟାକ୍ କରୁଛନ୍ତି ସେ ଭୁଲବଶତଃ କରିଦେଇଛନ୍ତି, ଆଉ ଆମେ ରିଟର୍ଣ୍ଣ ଦେଇଦେବୁ।
ଯୋଉ ପିଲା ଖାଇଲାଣି ତାଙ୍କର ଏମିତି ସ୍ୱାସ୍ଥ୍ୟ ଖରାପ
ନା ନା, କେହି ଖାଇନାହାନ୍ତି ତ, ଚଲେଇଛନ୍ତି ଫାଷ୍ଟ, ଖାଇନାହାନ୍ତି କେହି। ଆଉ କେବେ ବି ଆଗରୁ କେବେ ମା ମାନେ କହିନଥିଲେ, କିନ୍ତୁ ଏଇଥରକ ଫାଷ୍ଟ କହୁଛନ୍ତି।
ଏବେ ଦେଖିଲା ପରେ ଜାଣିଲେ ନା?
ନା ନା, ସବୁ ମାସରେ ଚଲାଉଥିବେ ନା, କିନ୍ତୁ ଏବେ ଏଇଥରକ ଫାଷ୍ଟ କହିଲେ। କେବେ ଆଗରୁ ବି ଖରାପ ଜିନିଷ ଆମେ ପାଇନଥିଲୁ ବି ଆଉ କାହିଁ କହିବୁ, କିନ୍ତୁ ଏଇଥରକ କହିଛନ୍ତି ଏଇଭଳିଆ କଥା।
ହଁ, ଇଏ କେତେ ଏରିଆକୁ ଯାଇଛି ଆପଣଙ୍କର ଏ ଟୋଟାଲ ଗାଁ?
ଆମର ମାର୍ଶାଘାଇ ବ୍ଲକ ଟୋଟାଲ ଯାଉଥିବ, ଯାଇଛି, ସେ ଭାଇନା ଦେଉଛନ୍ତି।
ଆପଣ ଆଖି ଆଗରେ ଦେଖିଲେ, ଆଜି ଖୋଲା ହେଲା, କ'ଣ ଦେଖିଲେ?
ହଁ, ପୋକ ବାହାରୁଛି ଦେଖିଲି ତ।